କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳରେ ବିଭିନ୍ନ ଖଣି କମ୍ପାନୀ ନିଜ ନିଜର ପ୍ଲାଣ୍ଟ ବସାଇ ଲୌହ ପଥର ଉତ୍ତୋଳନ ଓ ବ୍ୟବସାୟ କାର୍ଯ୍ୟ ଜାରି ରଖିଥିଲା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ବିକାଶ କାର୍ଯ୍ୟକୁ ଅଣଦେଖା କରୁଥିଲା ଭଳି ଅଭିଯୋଗ ବାରମ୍ବାର ହେଉଛି। ଜେଏସ୍ଡବ୍ଲ୍ୟୁ, ନର୍ଭେ ରାମ, ଟାଟା ଟିସ୍କୋ ଭଳି କମ୍ପାନୀ ମଧ୍ୟରୁ ଟାଟା ଟିସ୍କୋ କମ୍ପାନୀ ଯୋଡ଼ା ସହରର ପାର୍ଶ୍ୱରେ ପ୍ରବାହିତ ହେଉଥିବା ସୁନା ନଦୀରୁ ପାଣି ଶୋଷି ଚାଲିଛି। ଟିସ୍କୋର ଖଣ୍ଡବନ୍ଧ ଖଣିରେ ବ୍ୟବହୃତ ମ୍ୟାଟେରିଆଲକୁ ଧୋଇବା ପାଇଁ ସୁନା ନଦୀର ପାଣିକୁ ବ୍ୟବହାର କରିବା ଫଳରେ ନଦୀ ପାଣି ବିଶୋଧିତ ମଧ୍ୟ ହେଉଛି। ଯୋଡ଼ା ବ୍ଲକ ଅଞ୍ଚଳରେ ରହୁଥିବା ସ୍ଥାନୀୟ ବାସିନ୍ଦା ପାଣି ଅଭାବରୁ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଉକ୍ତ ଦୂଷିତ ପାଣିକୁ ବ୍ୟବହାର କରି ସ୍ଥାନୀୟ ଲୋକେ ବିଭିନ୍ନ ଦୁରାରୋଗ୍ୟର ଶିକାର ହେଉଥିବା ଦେଖିବାକୁ ମିଳିବା ସହ ମୃତ୍ୟୁ ମୁଖରେ ପଡ଼ୁଥିବା ମଧ୍ୟ ନଜରକୁ ରହିଛି। ଟାଟା କମ୍ପାନୀ ନିଜ ପ୍ଲାଣ୍ଟରେ କାର୍ଯ୍ୟ କରାଇବା ପାଇଁ ଉତ୍ତରପ୍ରଦେଶ, ବିହାର ରାଜ୍ୟର 80%ରୁ ଅଧିକ ଶ୍ରମିକ ଓ କର୍ମଚାରୀଙ୍କୁ ନିଯୁକ୍ତି ଦେଉଥିଲା ବେଳେ ସ୍ଥାନୀୟ ଲୋକଙ୍କୁ ମାତ୍ର 20% ନିଯୁକ୍ତି ଦେବା ଫଳରେ ସ୍ଥାନୀୟ ଅଞ୍ଚଳବାସୀ କାମଧନ୍ଦା ନ ପାଇ ବେକାରୀ ରହୁଛନ୍ତି। ଅପରପକ୍ଷେ ଏକର ଏକର ଜଙ୍ଗଲ ଜମିକୁ ଅକ୍ତିଆର କରିଥିବା ଓ ଜଙ୍ଗଲ ପରିବେଶକୁ ଧ୍ୱଂସ କରୁଥିବା ଅଭିଯୋଗ ଉଠୁଛି। ଜଙ୍ଗଲ ପରିବେଶ ଧ୍ୱଂସ ହେବାରୁ ପରିବେଶ ସନ୍ତୁଳିତ ମଧ୍ୟ ହେଉଛି। ତେଣୁ ଜିଲ୍ଲା ପ୍ରଶାସନ ଯୋଡ଼ାବାସୀଙ୍କ ସମସ୍ୟାଗୁଡ଼ିକୁ ଦୃଷ୍ଟି ଦେଇ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।